ମା ଭଗବତୀ ସାଇ। ତ ନାରାୟଣ ପ୍ରଭୁ ନାରାୟଣ ବି ହେଇଛନ୍ତି। ଖାଇଯା। ମୋମୋ ହବ ନା ହେଲା ସାଣ୍ଡୱିଚ। କୁଆଡ଼େ ଆସିଛ? କ'ଣ ବର୍ଗର ଖାଇବାକୁ? ଆମେ ଆସିଛେ ନୂଆପଡ଼ାକୁ ବର୍ଗର ଖାଇବାକୁ, କଟକ ନୂଆପଡ଼ା। ଏଠି ବିନା ପିଆଜ ରସୁଣ ସବୁ ବର୍ଗର ଆଉ ସାଣ୍ଡୱିଚ ମିଳୁଛି। ଆମର ଅର୍ଡ଼ର ଦିଆହେଇଛି, ମୋମୋ ବି ଅଛି। ଏଇଠି ସାଣ୍ଡୱିଚ ରେଡ଼ି ହେଉଛି ବର୍ଗର ପାଇଁ। ଭାଇ ସେପଟେ ଛଣାଛଣି କରୁଛନ୍ତି ବର୍ଗରର ପେଷ୍ଟଟା। ତ ଇଏ ଏଠି ବସିକି ବୁଝି। ମସରୁମ୍ ଷ୍ଟିକ୍ ଏପଟେ ଛଣା ହେଉଛି।
ହଁ,
ବର୍ଗର ରେଡ଼ି ହେଇଗଲା। ଖାଇଯା। ହଁ, ଆଉ ତୁ ଖା, ଗୋଟେ ଗୋଟେ କରି ଖା। ତୋ ବର୍ଗର କେହି ନେଇଯାଉଛନ୍ତି?
ତୁ ସେଇଟା ଖାଇସାରି ଦେବି ତତେ ମୋର ଏଇଟା।
ହଁ। ଆକୁ ଧୋଇଦେଲୁ? ହେଲା ସାଣ୍ଡୱିଚ। ଖାଇବା ସରିନି। ଘାଡା ପୁରା ଭେଜ୍ କର୍ଣ୍ଣର, ବିନା ପିଆଜ ରସୁଣ ଏଇ ଆଇଟମ୍ ସବୁ ଅଛି। ତାପରେ ଆମେ ଆସିଲୁ ଗୁପଚୁପ୍ ଖାଇବାକୁ କଲେଜ ଛକକୁ। ଏଠି ପୁରା ବିନା ପିଆଜ ରସୁଣ। ଚୁମ୍ବି ଆମର ଶୁଖିଲା ଖାଇବ। କୁଆଡ଼େ ଯାଉଛ ଏବେ? ଠାକୁର କୋଉଠି ହେଇଛନ୍ତି? ଏଇଟା କି?
ଛକ ସାହି। ତ ଚାରିଆଡ଼ୁ କାଳୀପୂଜା ସରିଲେ ବିଦ୍ୟାଧରପୁରରେ କାଳୀପୂଜା ଷ୍ଟାର୍ଟ ହୁଏ। ଏଠି ଦେଖନ୍ତୁ ଠାକୁର।
ଏବେ ଲେଙ୍କା ସାହି ଯିବା। ଏବେ ଯିବା ଆମେ ଲେଙ୍କା ସାହି। ବହୁତ ସୁନ୍ଦର ଡେକୋରେସନ ହେଇଛି।
ଏଇଟା ହେଉଛି ଲେଙ୍କା ସାହି।
ଲେଙ୍କା ସାହି। ଏ ସବୁ ଡେକୋରେସନ। ଏବେ ଆମେ ଆସିଲେ ସାହୁ ପରିବାର ପାଖକୁ।
ଏଇଟା ସାହୁ ପରିବାର।
ଏଇପଟେ ଠାକୁର ହେଇଛନ୍ତି ରାଇଟ୍।
ଏପଟେ ଠାକୁର ହେଇଛନ୍ତି। ଗଳି ଗଳିରେ ଠାକୁର ପ୍ରଭୁ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ ହେଇଛି।
ବିଦ୍ୟାଧରପୁରରେ ସବୁଠୁ ଫେମସ୍ କାଳୀପୂଜା ହୁଏ।
ଏବେ ଆମେ ଆସି ପହଞ୍ଚିଲୁ ଗୋଲ୍ଡେନ ଛକରେ।
ଏଇଟା ଆପଣ ଦେଖିବେ ତାପରେ ଗୋଲ୍ଡେନ ଛକ।
जय जय हे महिषासुरमर्दिनि रम्यकपर्दिनि शैलसुते मा रम्यकपर्दिनि शैलसुते।
ମତେ ଭାରି ଭଲ ଲାଗେ।
କେତେ ଲୋକ ସବୁ ବୁଲାବୁଲି ତାଙ୍କର ଚଲେଇଛନ୍ତି।
ବହୁତ ଲୋକ ବୁଲିବାକୁ ଆସୁଛନ୍ତି।
ଏ ବି ଏଇ
କାଲି ଏତେ ଲୋକ ନଥିଲେ, ଆଜି କିନ୍ତୁ ବହୁତ ଲୋକ।
ଏପଟେ ଶିବ ଠାକୁର ହେଇଛନ୍ତି। ସବୁଆଡ଼େ ପୁରା ଝିକିମିକିଆ ଲାଇଟ୍ ଲାଗିଛି ପୁରା, ମାନେ ଗଳି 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 ସାରା ଲାଇଟ୍। ଆଉ ସେ ଲାଇଟ୍ଟା ପୁରା ଆଖିକି କ'ଣ କରିଦେବ।
ମାନେ
ଏଇଟା ଯେଉଁଗୁରା ସବୁ ଡେକୋରେସନ୍ ଏପଟ ସାଇଡ଼୍। ଏବେ ବାଘମୁଣ୍ଡ ସାଇଡ଼୍ ଡେକୋରେସନ୍ ଷ୍ଟାର୍ଟ ହେଲା। ବାଘମୁଣ୍ଡ ସାଇଡ଼୍ ହେଇଛନ୍ତି କାର୍ତ୍ତିକେଶ୍ୱର ଠାକୁର। ସେପଟେ କେଶରପୁରର ଠାକୁର ରହିବେ।
ଇଆଡ଼କୁ କେଶରପୁର, ଏଇଟା ରାକ୍ଷସ।
ବାଘମୁଣ୍ଡ ସାଇଡ଼୍।
ଏଇଟା ବାଘମୁଣ୍ଡା ସାହି।
ଏପଟେ ଷ୍ଟାର୍ଟ ହେବ ଗୋପାଳ ସାହି।
ଏଇଟା ଗୋପାଳ ସାହି।
ସେଇ ଗେଟ୍ଠୁ ଷ୍ଟାର୍ଟ ହେବ।
ମାନେ ସାହି ସାହିରେ ଠାକୁର ହେଇଛନ୍ତି ଆଉ କଣ୍ଟେଷ୍ଟ କରିକି ଲାଇଟ୍ ଡେକୋରେସନ କରିଛନ୍ତି।
ଆଉ ଆମ ଆଉ ବିଦ୍ୟାଧରପୁର ବିଦ୍ୟାଧରପୁରରେ ତିନୋଟି କାଳୀ ମା ହୁଅନ୍ତି, ମା ବଡ଼ କାଳୀ, ମା ସାନ କାଳୀ, ଆଉ ଗୋଟେ ଜାଗାରେ ହୁଅନ୍ତି ମା ଶ୍ୟାମା କାଳୀ।
କିଏ କେତେ ଭଲ କରିପାରିବ।
ଆଉ ସବୁ ଯେଉଁ ସାହିରେ କେଉଁଠି ଚୈତନ୍ୟ ମହାପ୍ରଭୁ ହୁଅନ୍ତି, କେଉଁଠି ଏ ଯେଉଁ ଶିବ ଠାକୁର ହୁଅନ୍ତି, କେଉଁଠି କାର୍ତ୍ତିକେଶ୍ୱର ଠାକୁର ହୁଅନ୍ତି, ଏମିତି ସବୁ ଠାକୁର ହୁଅନ୍ତି। ତ ଏବେ ଆପଣମାନେ ଦେଖିବାକୁ ଯାଉଛନ୍ତି ଗୋପାଳ ସାହି। ଏଠି କାର୍ତ୍ତିକେଶ୍ୱର ଠାକୁର ହେଇଛନ୍ତି। ଇଏ ବିଦ୍ୟାଧରପୁରର
ଇଏ ହେଉଛନ୍ତି ମା ବୁଢ଼ୀ ଜାଗୁଳାଇ, ଗ୍ରାମ ଦେବତୀ।
ଦୁର୍ଗା
ଏଠି ଗୋଟେ ସୁନ୍ଦର ବେଙ୍ଗଟେ ଥୁଆ ହେଇଛି, ବାସ୍ ଲାଇଟ୍ ଲାଗିନି।
ଏଇଟା ଦୁର୍ଗା ପୂଜା ଆଉ କାଳୀ ପୂଜା ବେଳେ ନୂଆପଡ଼ାରେ ଥିଲା ଏଇ ବେଙ୍ଗଟା।
ହଁ, ଏଇ ବେଙ୍ଗଟା।
ଆଉ ଯିବା ଘରକୁ।
ହଁ, ଏଇ ସାହି କଥା କହୁଥିଲି।
ପୁରା ଲାଇଟ୍ ଲଗେଇଛି। କିନ୍ତୁ ଆଙ୍କର ଏଇ ଯେଉଁ ମଣ୍ଡପଟା ବହୁତ ସୁନ୍ଦର ଭାବରେ
ବହୁତ ଡେକୋରେସନ କରନ୍ତି ସବୁ ବର୍ଷ।
ମା କ୍ଲବ।
ମା କ୍ଲବ।
ଡେକୋରେସନ୍ ଆପଣମାନେ ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଛି।
ଏଇ ମା କ୍ଲବ କଥା ମୁଁ କହୁଥିଲି ତୋତେ କାଲି। ଆଙ୍କ ଡେକୋରେସନଟା ମୋତେ ବଢ଼ିଆ ଲାଗେ। କୋଉଠି?
ଏଠି ସବୁ ଗିଟାର ଲାଗିଛି, ମୁଁ ଭାବୁଛି ଗୋଟେ ନେଇଯିବି।
ଏଇ ଗୀତ।
ଏମିତି ଗୋଟେ ଗୋଟେ ଜାଗାରେ ଏପଟେ ବି ଠାକୁର ହେଇଛନ୍ତି, ଶିବ ପାର୍ବତୀ।
ପୁଣି ଏଇପଟେ ବି ଠାକୁର ହେଇଛନ୍ତି, ଦେଖନ୍ତୁ।
ରାମ ମଣ୍ଡପ।
ପୁଣି ଏଠି ରାମ ମଣ୍ଡପ।
ବଢ଼ିଆ ମେଢ଼ଟା, ପଛ ମେଢ଼ଟା ବହୁତ ସୁନ୍ଦର ହେଇଛି। ପାର୍ବତୀ ମା ବହୁତ ସୁନ୍ଦର ଲାଗୁଛନ୍ତି। ଶିବ ଭଗବାନ ପୁରା ଧ୍ୟାନ ମୁଦ୍ରାରେ ଅଛନ୍ତି।
ଏଠି ପାଞ୍ଚ ହାତ, ସେପଟେ ହେଇଛନ୍ତି ଚାରି ହାତ ବାଲା।
ଦଶଭୁଜା ଶିବ ହେଇଛନ୍ତି।
ଦଶ ଭୁଜା ଶିବ ପ୍ରଭୁ।
ଏପଟେ ବି ଏଠି ଗୋଟେ ବ୍ରାହ୍ମଣ ସାହି, କାର୍ତ୍ତିକେଶ୍ୱର ଠାକୁର ହେଇଛନ୍ତି।
ହବନି। ହେଇଛନ୍ତି।
ଏପଟେ ଆମେ ବାହାରିବା ମା ସାନକାଳୀ ବଡ଼ କାଳୀଙ୍କ ପାଖରେ।
ଏଠି ଆମେ ବାହାରିବା ପୁରା ସାକ୍ଷାତ କାଳୀ ମା, ବଡ଼ କାଳୀ, ସାନ କାଳୀ ମା।
ଏଇ ସାନ କାଳୀ ମା।
ଇଏ ହେଉଛନ୍ତି ମା ସାନ କାଳୀ ମା। ତାପରେ ଏଠି ହେଇଛନ୍ତି, ଦେଖନ୍ତୁ, କହୁଥିଲି ଚାରି ଭୁଜା।
ଅଷ୍ଟ
ଅଷ୍ଟଭୁଜା। ମା ଭଗବତୀ ସାହିରେ ହେଇଛନ୍ତି ଅଷ୍ଟଭୁଜା ଆଉ ମା ପ୍ରଭୁ ଆଉ ମା।
ଠିଆ ହେଇଗଲା ମାମା।
ହଁ।
ଇଏ
ଏଇଟା ରହିଲା ବାସୁଳେଇ ସାହି।
ରହ ମାମା, ବସନି। ଏପଟେ ଠାକୁର।
ଏଇ ରହିଲେ ଠାକୁର।
ଏଇ ସାହିର ଠାକୁର ଭଗବାନ ଶିବ, ମା ପାର୍ବତୀ, ନାରାୟଣ, ପ୍ରଭୁ ନାରାୟଣ ବି ହେଇଛନ୍ତି ଆଉ ରାକ୍ଷସକୁ ବଧ କରୁଛନ୍ତି ଶିବ ଠାକୁର।